80 ଫୁଟ ତଳକୁ ଖସିଲା ମିନି ବସ୍। 4 ଜଣ ମୃତ୍ୟୁବରଣ କରିଛନ୍ତି, 19 ଆହତ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆରକୁ ଅନନ୍ତଗିରି ଘାଟିରେ ଓଲଟିଲା ପର୍ଯ୍ୟଟକଙ୍କ ବସ୍। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ 4 ଜଣଙ୍କ ଜୀବନ ଚାଲିଯାଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ, 2 ଜଣ ମହିଳା, ଜଣେ ଶିଶୁ ରହିଛି। 19 ଜଣଙ୍କୁ ଗୁରୁତର ଅବସ୍ଥାରେ ବିଜୟନଗରମକୁ ସ୍ଥାନାନ୍ତର କରାଯାଇଛି। ଆରକୁ ପୋଲିସ ଏହି ସୂଚନା ଦେଇଛି। ହାଇଦ୍ରାବାଦରୁ ଆନ୍ଧ୍ରପ୍ରଦେଶର ବିଭିନ୍ନ ଜାଗା ବୁଲିବା ପାଇଁ ଏହି ପର୍ଯ୍ୟଟକମାନେ ଆସିଥିଲେ। ବସ୍ରେ ଥିଲେ 23 ଜଣ ଯାତ୍ରୀ। ଆରକୁ ଏବଂ ବରା କେଭ୍ ପର୍ଯ୍ୟଟନସ୍ଥଳୀ ବୁଲିବା ପରେ ବିଶାଖାପାଟଣା ଅଭିମୁଖେ ଯାଉଥିଲେ। ସେହି ସମୟରେ ଆରକୁ ଅନନ୍ତଗିରି ଘାଟିରେ ବସ୍ଟି ଭାରସାମ୍ୟ ହରାଇ 80 ଫୁଟ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳକୁ ଅନନ୍ତଗିରି ପୋଲିସ ଯାଇ ମୃତାହତଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ବିଜୟନଗରମକୁ ସ୍ଥାନାନ୍ତର କରିଥିଲା। ଦୁର୍ଘଟଣା ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ଲମତା। ସୁରେଶ, କେତେବେଳେ କିଭଳି ପରିସ୍ଥିତିରେ ଏହି ଦୁର୍ଘଟଣା ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଆମେ କହିବା?
ହଁ ମଧୁ, ଦେଖନ୍ତୁ, ଯେଉଁଭଳିଆ ରାତିରେ ଗତକାଲି ରାତିରେ ପ୍ରାୟ 8ଟା ସମୟରେ ଅନନ୍ତଗିରି ଘାଟିରେ ଭାରସାମ୍ୟ ହରାଇ ଏକ ବସ୍ଟି ଓଲଟି ପଡ଼ିଥିଲା। ତ ସେଥିରେ 19 ସମୁଦାୟ 23 ଜଣ ଯାତ୍ରୀ ଥିଲେ। ତ ସେଥିରୁ 4 ଜଣ ମୃତ୍ୟୁ ହୋଇଥିବା ବେଳେ 19 ଜଣ ଗୁରୁତର ହୋଇଥିଲେ। ତ ବିଜୟନଗରମ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲା ଅନନ୍ତଗିରି ପୋଲିସ। ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ଥିବା କିଛି ଲୋକଙ୍କୁ ମଧ୍ୟ ମେଡିକାଲ କଲେଜ, ଯୋଉ ବିଶାଖାପାଟଣା ସ୍ଥିତ କେଜିଏଚ୍ ମେଡିକାଲ କଲେଜକୁ ମଧ୍ୟ ସ୍ଥାନାନ୍ତରିତ କରିଥିଲେ। ଏବେ ଯାହା ଆରକୁ ପୋଲିସର ସୂଚନା ଅନୁଯାୟୀ ପାଖାପାଖି 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତ ସେମାନଙ୍କର ମଧ୍ୟରୁ ଜଣେ ଗର୍ଭବତୀ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତ ଏଇ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଏବଂ ମେଡିକାଲକୁ ତେଲେଙ୍ଗାନା ଷ୍ଟେଟର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ସେଠାକୁ ଯିବା ପାଇଁ ଆଜି ଉଦ୍ୟମ କରୁଛନ୍ତି ମଧୁ।
ଓକେ, ଯାହା ଆପଣ ସୂଚନା ଦେଉଛନ୍ତି ସୁରେଶ ଯେ 19 ଜଣ ଗୁରୁତର ଅବସ୍ଥାରେ ବିଜୟନଗରମକୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଅନ୍ୟ ଯେଉଁମାନେ ସେମାନଙ୍କୁ ଆଜି ଚିକିତ୍ସା କରାଯାଇ ସେମାନେ ଘରକୁ ଫେରିବା ସ୍ଥିତିରେ ଅଛନ୍ତି ନା ନାହିଁ, ଆଜି ବି ସେମାନେ ଅବଜରଭେସନରେ ରହିବେ?
ନା ମଧୁ, ଯେହେତୁ ବସ୍ଟି 80 ଫୁଟ ତଳକୁ ଖସି ଯାଇଥିଲା, ଛୋଟ ପିଲାଙ୍କୁ ବି ବହୁତ ମାଡ଼ ହେଇଛି ଏବଂ ବହୁତ ଜଣଙ୍କର
19 ଜଣଙ୍କ ଭିତରେ ସୁରେଶ ଛୋଟ ପିଲା ବି ରହିଛନ୍ତି ଆଉ?
ହଁ, ଏଥିରେ ଗୋଟେ 4-5 ଛୋଟ ପିଲା ରହିଛନ୍ତି। ତ ଯୋଉ ଭଳିଆ ଭାବରେ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ଏବଂ 80 ଫୁଟ ତଳରୁ ସେମାନଙ୍କୁ କାଢିକି କାଲି ଯୋଉ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି, ସେଠାରେ ଗୁରୁତରଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଥିବା ପୋଲିସ ସୂଚନା ଦଉଛି ମଧୁ।
ଓକେ ସୁରେଶ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁରେଶ କୁମାର ଲମତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆରକୁ ଘାଟିରେ ପର୍ଯ୍ୟଟକଙ୍କର ବସ୍ ଦୁର୍ଘଟଣା ହୋଇଛି, 80 ଫୁଟ ତଳକୁ ଖସି ପଡ଼ିଥିଲା ବସ୍ଟି।